ଆଜି ଆମେ ଲେଖିବା ପୋଷଣ ମାସରେ 14 ତାରିଖର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 14/10/2025। ସ୍ଥାନ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ସକାଳ 10 ଘଟିକା। ଅଦ୍ୟତା 14/10/2025 ରିଖ ମଙ୍ଗଳବାର ସକାଳ 10 ଘଟିକା ସମୟରେ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ପୋଷଣ ମାସ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ପିଲାର ଅଭିଭାବକ, ଗର୍ଭବତୀ, ପ୍ରସୂତି, SHG member, ଯାଞ୍ଚ କମିଟି, ମାତୃ କମିଟି, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ଥିଲା ଭୋକାଲ ଫର୍ ଲୋକାଲ। ଏହି ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ। ଏକରେ ହେଉଛି ପାରମ୍ପରିକ ସୁସ୍ଥ ଖାଦ୍ୟ ରେସିପି ପାଇଁ ଅଧିବେଶନ। ଦୁଇରେ ହେଉଛି ସ୍ଥାନୀୟ ସାମଗ୍ରୀ, ଖେଳନା ଓ ପୋଷାକ ଖାଦ୍ୟ ବ୍ୟବହାର ପାଇଁ ସଚେତନତା। ପୋଷଣ ହେଉଛି ଜୀବନର ଭିତ୍ତି ଓ ସୁସ୍ଥ ସମାଜର ମୂଳ ଆଧାର। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଆୟୋଜିତ ରାଷ୍ଟ୍ରୀୟ ପୋଷଣ ମାସ ମାନବ ସମାଜକୁ ସଚେତନ, ସୁସ୍ଥ, ସୁପୋଷିତ କରିବା ଦିଗରେ ଗୋଟିଏ ମହାନ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ବିଶେଷ ସଭା ଆୟୋଜିତ ହୋଇଥିଲା, ଯେଉଁଠାରେ ପାରମ୍ପରିକ ଓ ସ୍ଥାନୀୟ ସାଧନା ଦ୍ୱାରା ପୋଷଣ ଓ ସଚେତନତା ବିକାଶ କରାଗଲା। ଏକରେ ହେଉଛି ପାରମ୍ପରିକ ସୁସ୍ଥ ଖାଦ୍ୟ ରେସିପି ପାଇଁ ଅଧିବେଶନ। ଆଜିକାଲି ଜଙ୍କ ଫୁଡ ଓ ପ୍ୟାକେଟ ଖାଦ୍ୟର ପ୍ରଭାବରେ ଆମର ପାରମ୍ପରିକ ପୋଷଣ ସଂସ୍କୃତି ଆମେ ଭୁଲି ଯାଇଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗର୍ଭବତୀ, ପ୍ରସୂତି ଓ ସମସ୍ତଙ୍କୁ ସ୍ଥାନୀୟ ଉପାଦାନ ଦ୍ୱାରା ପୌଷ୍ଟିକ ଓ ସ୍ୱାସ୍ଥ୍ୟକର ଖାଦ୍ୟ ପୋଷଣ ବିଷୟରେ ବୁଝାଗଲା। ଉଦାହରଣ ସ୍ୱରୂପ ଚାଉଳ, ଡାଲି, ସଜନା ସୁପ୍, ମୁଗ ଚାଟ, ମକା ଉପମା ଇତ୍ୟାଦି ଖାଦ୍ୟର ରେସିପି କରି ଦେଖାଗଲା। ଏହି ବୈଠକ ଦ୍ୱାରା ମା ମାନେ ବୁଝିଲେ ଯେ ସ୍ୱାଦିଷ୍ଟ ଓ ପୌଷ୍ଟିକ ଖାଦ୍ୟ ଆମ ଘରେ ଥିବା ସାଧାରଣ ଉପାଦାନରେ ମଧ୍ୟ ତିଆରି କରାଯାଇପାରେ। 2 ନମ୍ବର ହେଉଛି ସ୍ଥାନୀୟ ସାମଗ୍ରୀ, ଖେଳନା ଓ ପୋଷାକ ଖାଦ୍ୟ ବ୍ୟବହାର ପାଇଁ ସଚେତନତା। ସ୍ଥାନୀୟ ଉପାଦାନ, ଉତ୍ପାଦ, ଖେଳନା ଓ ସାମଗ୍ରୀ ବ୍ୟବହାର କଲେ ପିଲାଙ୍କ ବୁଦ୍ଧି, ସୃଜନଶୀଳତା ଓ ପରିବେଶ ସହ ସମ୍ପର୍କ ଗଢ଼ି ଉଠେ। ସ୍ଥାନୀୟ ମାଟି, ବାଉଁଶ, ସଢ଼େଇରେ ତିଆରି ଖେଳନା ଦେଖାଗଲା ଓ ଏହା ମାଧ୍ୟମରେ ଶିଶୁଙ୍କ ସାମାଜିକ ଶିକ୍ଷାକୁ ପ୍ରୋତ୍ସାହନ ମିଳିଲା। ଏହି ଜାଗରଣ ଅଭିଯାନ ଦ୍ୱାରା ସମୁଦାୟ ମଧ୍ୟରେ ସ୍ୱଦେଶୀ ଜିନିଷ ପ୍ରତି ଆଗ୍ରହ ବଢ଼ିଲା ଓ ଜୀବନରେ ସୁସ୍ଥ ଅଭ୍ୟାସ ଗଢ଼ି ଉଠିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।